ଶୁଣିଲି। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଲଗ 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 ଲଗ। ଆସିଲେ। ହଁ, ରାଜନାଥ ସିଂ। ଦେଖନ୍ତୁ ଏଲିନା, ଦେଖନ୍ତୁ ଆପଣ ସିଧାସଳଖ ଦୃଶ୍ୟ। ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ପହଞ୍ଚି ଯାଇଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ ପାଇଁ ସମ୍ବର୍ଦ୍ଧନା ପାଇଁ ବିଜେପି କର୍ମକର୍ତ୍ତା ଏବଂ ସମସ୍ତେ ଅଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ବଳରେ ଅଫିସ ବିଜେପି କାର୍ଯ୍ୟାଳୟ ଭିତରକୁ ନିଆଯାଉଛି ଏବଂ ଏହାପରେ ବିଧାୟକ ଦଳ ବୈଠକ ବସିବ। ତା ପୂର୍ବରୁ ରାଜନାଥ ସିଂ ପହଞ୍ଚାଇଛନ୍ତି ଏବଂ ଭୂପେନ୍ଦ୍ର ଯାଦବ ପହଞ୍ଚନ୍ତି। ଏହାପରେ ଇଏ ବୈଠକ ଆରମ୍ଭ ହେବ। ତାହାପରେ ଯାଇ ମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ତାର ଯେଉଁ ଇଏ ମ୍ୟାଜିକ୍ ପେଡ୍ରୁ ଗୋଟେ ତାଙ୍କ ନାଁ ଖୋଲିବ। ତା ପୂର୍ବରୁ କିନ୍ତୁ ବିଜେପି କାର୍ଯ୍ୟାଳୟ ପୁରା ସରଗରମ ହୋଇଛି ଏବଂ ଆପଣ ଦେଖିପାରୁଥିବେ ବିଜେପି କାର୍ଯ୍ୟାଳୟରେ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଯିଏକି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ସେଇ ଗୋଟିଏ ମୁହୂର୍ତ୍ତକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ରାଜନାଥ ସିଂ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ଏହାପରେ ଯେଉଁ ବୈଠକ ରହିଛି, ବିଜେପି ଦଳୀୟ ବୈଠକ ରହିଛି, ଆରମ୍ଭ ହେବ। ତାପରେ ଯାଇକିନା ଯେଉଁ ସେ ଧରି ଆସିଛନ୍ତି, ଲଫାଫା ଧରି ଆସିଛନ୍ତି, ସେଥିରେ ଯେଉଁ ନାଁ ରହିଥିବା କୁହାଯାଉଛି, ଚର୍ଚ୍ଚା ହେଉଛି। ଏହାପରେ ଯାଇକି ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ଏବଂ ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଆଉ ଅଳ୍ପ ସମୟ ମଧ୍ୟରେ। ଏହାପରେ ଇଏ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବ ଦୁଇ ଜଣ ଉଭୟ ପହଞ୍ଚନ୍ତି ଏବଂ ସମସ୍ତେ ସେଇ ଅପେକ୍ଷା କରିଥିଲେ କେତେବେଳେ ବୈଠକ ଆରମ୍ଭ ହେବ। ଏହାପରେ ଯେଉଁ ରହିଛି ବିଜେପି କାର୍ଯ୍ୟାଳୟରେ ସେମାନେ ପହଞ୍ଚନ୍ତି, ତାପରେ ବିଜେପି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ, ସେଥିପାଇଁ ପୁରା ସରଗରମ ହୋଇପଡ଼ିଛି।